ସକାଳୁ ସକାଳୁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ବାହାରି ପଡ଼ିଲା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କ୍ଷେତ୍ର ଦର୍ଶନରେ। ଭୁବନେଶ୍ୱରରୁ ବାଲୁଗାଁ ଦେଇ ଆମେ ଖଲିକୋଟ ଦେଇ ପୋଲସରା ରାସ୍ତାରେ ପ୍ରାୟ 165 କିଲୋମିଟର ଆସିଲା ପରେ ପାଇଲୁ ଶରଣ ଶ୍ରୀକ୍ଷେତ୍ର ମାରଦା। ଗଞ୍ଜାମ ଜିଲ୍ଲାର ଆଠଗଡ଼ଠାରେ ଏହି ଅପୂର୍ବ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ପ୍ରାୟ 30 ମାସ ଧରି ଗୁପ୍ତଲୀଳା କରିଥିଲେ। ଆସନ୍ତୁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥରେ ପରିଦର୍ଶନ କରିବା ଶରଣ ଶ୍ରୀକ୍ଷେତ୍ର ଆଠଗଡ଼ ମାରଦା ଗଞ୍ଜାମ। ଶରଣ ଶ୍ରୀକ୍ଷେତ୍ର ମାରଦାରେ ଆପଣ ଆସି ଉପସ୍ଥିତ ହେଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିବ ଭିନ୍ନ ଏକ ମଥୁରା ଗାଁ। ମଥୁରା କଟକରେ ରାତି ଅଧରେ ଭଗବାନ କୃଷ୍ଣ ଜନ୍ମଲାଭ କରି ଶରଣ ନେଇଥିଲେ ଗୋପପୁରରେ। ଏ କ୍ଷେତ୍ରରେ କିନ୍ତୁ ଜଗନ୍ନାଥ ମହାପ୍ରଭୁ ନିଜର ଲୀଳା ପ୍ରକଟ କରିବା ପାଇଁ ଆଠଗଡ଼ର ଏ ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଆସିଲେ ଆଉ ଏଇଠି ପ୍ରକଟ କଲେ ଗୁପ୍ତଲୀଳା। ଗୁପ୍ତଲୀଳା ପ୍ରକଟ କରୁଥିବା ସମୟରେ ମହାପ୍ରଭୁଙ୍କର ପୂଜା ନୀତି କାନ୍ତି ସେବା ପାଇଁ ଖଞ୍ଜି ଦିଆଗଲା ରଜା ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କ ଦ୍ୱାରା ସମସ୍ତ ପ୍ରକାରର ସେବକ ସମ୍ପ୍ରଦାୟ। ମହାପ୍ରଭୁଙ୍କର ସୁଦୃଶ୍ୟ ମନ୍ଦିରକୁ ପ୍ରସ୍ତୁତ କରିବା ପାଇଁ ଆସିଲେ ପଥର ଖୋଦେଇ କାରିଗରଗଣ, ଆଉ ସମସ୍ତଙ୍କର ବସତି ହେଲା ଏଇ ମଥୁରା ଗ୍ରାମ। ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନ ସଂସାର ସାଗରେ, ଅନାଥ ବନ୍ଧୁ କୃପୟା ଦୀନ ମାଂ ଶରଣାଗତ। ଯେଉଁଠି ଦୀନଜନମାନେ ଯେଉଁ ପାଦପଦ୍ମରେ ଶରଣ ଯାଇ ନିଜ ଜୀବନକୁ କୃତାର୍ଥ କରନ୍ତି, ସେଇ ଶରଣପଞ୍ଜରବାନା ଶ୍ରୀଜଗନ୍ନାଥ ମହାପ୍ରଭୁ ପୁଣି ଏଇ କ୍ଷେତ୍ରକୁ ବାଛିଲେ ଶରଣ ଯିବା ପାଇଁ। ଇଏ ବଡ଼ ଅଦ୍ଭୁତ ଲୀଳାର କଥା। ମହାପ୍ରଭୁ ଦାରୁବ୍ରହ୍ମ ସ୍ୱରୂପରେ ମାନୁଷୀ ଲୀଳା ଶ୍ରୀକ୍ଷେତ୍ର ଧାମରେ ପ୍ରକଟିତ କରୁଥିଲା ବେଳେ ଯେତେବେଳେ ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ ହେଇଛି, ଏ ଜାତିର ଅସ୍ମିତା ବାଧାପ୍ରାପ୍ତ ହେଇଛି, ସେତେବେଳେ ଏ ଜାତି ବିଚାର କରିଛି ସବୁ ଯାଉ, ମୋ ଠାକୁର ସୁରକ୍ଷିତ ରହୁ। ସେଥିପାଇଁ ଗଜପତି ରଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ତଦାନ୍ତିନ ଆଠଗଡ଼ର ରଜା ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କ ସହିତ ବିଚାର ବିମର୍ଶ କରି ମହାପ୍ରଭୁଙ୍କର ଏଇଠି ଗୁପ୍ତଲୀଳା କ୍ଷେତ୍ର ପ୍ରତିଷ୍ଠା କରିଥିଲେ। ତାହା ଆଜି ଶରଣ ଶ୍ରୀକ୍ଷେତ୍ର ନାମରେ ଜଗଜ୍ଜନ ବିଦିତ। ଆସନ୍ତୁ ସର୍ବତ୍ର ଶ୍ରୀଜଗନ୍ନାଥରେ ଆଜି ଦର୍ଶନ କରିବା ଶରଣ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକ୍ଷେତ୍ର।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ।
ଦୁଃଖନାଶନ ଗରୁଡ଼ାସନ ପ୍ରଭୁ ଦୁଃଖ ଜଣାଇବି କାହାକୁ। କିନ୍ତୁ ମହାପ୍ରଭୁ ସେ ତାଙ୍କର ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଲୀଳା କରନ୍ତି, ସେ ଭକ୍ତମାନଙ୍କୁ ମଧ୍ୟ ସୂଚନା ଦିଅନ୍ତି ଯେ ତାଙ୍କୁ ଦୁଃଖ ପଡ଼ିଛି। ମହାପ୍ରଭୁ ଶରଣ ନେବା ପାଇଁ କ୍ଷେତ୍ର ଖୋଜିଛନ୍ତି, ଆଉ ସ୍ଥାନର ନାଁ ମହାପ୍ରଭୁଙ୍କ କୃପା ପାଇ ହେଇଯାଇଛି ଶରଣ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ମହୋଦଧି କୂଳରେ, ଏଠି କିନ୍ତୁ ଗଞ୍ଜାମ ଜିଲ୍ଲାରେ ଆଠଗଡ଼ର ଘଞ୍ଚ ଜଙ୍ଗଲ ଭିତରେ ମହାପ୍ରଭୁଙ୍କର ସୁନ୍ଦର ଆସ୍ଥାନ, ଆସ୍ଥାନ ପରେ ଚକା, ଚକା ଉପରେ ମହାପ୍ରଭୁ ଦାରୁଦିଅଁ। ଦାରୁଦିଅଁ କିନ୍ତୁ ଲୀଳା କରିସାରି 30 ମାସର ଏଠୁ ଚଳି ଯାଇଛନ୍ତି ପୁନର୍ବାର ଶ୍ରୀମନ୍ଦିରର ଗର୍ଭଗୃହକୁ ତାଙ୍କର ଲୀଳାକୁ ବିସ୍ତାର କରିବା ପାଇଁ। କିନ୍ତୁ ରିକ୍ତ ପଡ଼ିଥିବା ସେହି ରତ୍ନ ମଣ୍ଡପ, ରିକ୍ତ ପଡ଼ିଥିବା ସେହି ଚକା ଆଜି ବି ଉଦ୍ଘୋଷଣ କରୁଛନ୍ତି ଦାରୁଦିଅଁଙ୍କର ଅପୂର୍ବ ଉପସ୍ଥିତି, ଅପୂର୍ବ ଲୀଳାକୁ। ଆସନ୍ତୁ ଦେଉଳର ଗର୍ଭଗୃହ ଭିତରକୁ ପ୍ରବେଶ କରିବା। ରାଜା ଜଗନ୍ନାଥ ହରିଚନ୍ଦନ ଜଗଦେବ ଏଇ ଯେଉଁ ସୁନ୍ଦର କୀର୍ତ୍ତିକୁ ଏଠି ପ୍ରତିଷ୍ଠିତ କରିଯାଇଛନ୍ତି, ତାକୁ ଦର୍ଶନ କରିବା, ଜୀବନକୁ ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ କରିବା। କାଳିଆ ସାନ୍ତେ କେତେ ଲୀଳା ଜାଣନ୍ତି ସତରେ। ଏଇ ଚତୁର୍ଦିଗରେ ଘଞ୍ଚ ଜଙ୍ଗଲ ପର୍ବତ ପରିପୂର୍ଣ୍ଣ ଏଇ ଆଠଗଡ଼ ଅଞ୍ଚଳକୁ ମହାପ୍ରଭୁ ବାଛିଲେ ଲୀଳା କରିବା ପାଇଁ। ଯିଏ ଜଗତ ଜନକୁ ଶରଣ ଦେବାରେ ଧୁରନ୍ଧର, ଯିଏ ପ୍ରତ୍ୟେକଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତି, ସେଇ ଜଗନ୍ନାଥ ସିଏ ପୁଣି ଶରଣ ନେବା ପାଇଁ ଏଇ କ୍ଷେତ୍ରକୁ ବାଛିଲେ। ଶରଣ ଶ୍ରୀକ୍ଷେତ୍ରର ଇଏ ହେଉଛନ୍ତି ସେହି ଅପୂର୍ବ ସିଂହାସନ। ଶରଣ ଶ୍ରୀକ୍ଷେତ୍ରର ଏଇ ଅପୂର୍ବ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଚାରୋଟି ସୁନ୍ଦର ଚକା ଏବେ ମଧ୍ୟ ଉଦ୍ଘୋଷଣ କରୁଛି, ମୁଁ ଧନ୍ୟ, ମୋର ଜୀବନ ଧନ୍ୟ, ମୁଁ ମୋର ନିଜର କୋଳରେ ମହାପ୍ରଭୁ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ପତିତ ପାବନଙ୍କୁ ଧାରଣ କରିଥିଲି। କାଳିଆ ସାନ୍ତେ ଏଇ ଅପୂର୍ବ ଦିବ୍ୟ କ୍ଷେତ୍ରରେ ଲୀଳା କରିବାକୁ ଆସିଥିଲେ, ଗୁପ୍ତ ଲୀଳା। ସତରେ କ'ଣ ମହାପ୍ରଭୁ ଭୟ କରନ୍ତି? ଭୟ କରି ନିଜର ରତ୍ନ ସିଂହାସନକୁ ଛାଡ଼ିଦେଇ ଅନ୍ୟ ସ୍ଥାନରେ ଯାଇ ଗୁପ୍ତରେ ଗୁପ୍ତରେ ଲୀଳା କରନ୍ତି? ଯିଏ ଭକ୍ତ ତା ପାଇଁ ହିଁ ମହାପ୍ରଭୁ ନିଜର ଆସ୍ଥାନ ଛାଡ଼ି ଚାଲିଯାଆନ୍ତି ଭକ୍ତମାନଙ୍କ ଗହଣରେ ଲୀଳା କରିବା ପାଇଁ। 1733 ମସିହା ପରଠାରୁ ପ୍ରାୟତଃ 30 ମାସ ଧରି ଏଇ ଚକାମାନଙ୍କ ଉପରେ ଶ୍ରୀଜୀଉମାନେ ଆମର ବିରାଜମାନ କରିଥିଲେ। ରତ୍ନ ଚାନ୍ଦୁଆ ସୁନ୍ଦର ଭାବରେ ସୁଶୋଭିତ ହେଇଛନ୍ତି ଏଇ ରତ୍ନ ମଣ୍ଡପ ଉପରେ। ଏ ରତ୍ନ ମଣ୍ଡପକୁ ନିର୍ମାଣ କରିଥିବା କାରିଗର ଧନ୍ୟ, ଧନ୍ୟ ସେହି ଅପୂର୍ବ ଶିଳା ଯିଏ ଆସିଛନ୍ତି ହାତୀବାରି ପାହାଡ଼ରୁ, କିନ୍ତୁ ପ୍ରସ୍ତୁତ ହେଇଗଲେ ମହାପ୍ରଭୁଙ୍କ ପାଇଁ ସୁନ୍ଦର ଦିବ୍ୟ ଆସ୍ଥାନ ସ୍ୱରୂପରେ ମହାପ୍ରଭୁଙ୍କୁ ନିଜର ଗର୍ଭରେ ନିଜର କୋଳରେ ଧାରଣ କରି। ଏହି ପ୍ରସ୍ତର ଦାରୁବ୍ରହ୍ମଙ୍କ ସ୍ପର୍ଶରେ ସାକ୍ଷାତରେ ବ୍ରହ୍ମ ପାଲଟି ଯାଇଛନ୍ତି। ଯଦି କେବେ ଶରଣ ଶ୍ରୀକ୍ଷେତ୍ର ଆସିବାର ସୌଭାଗ୍ୟ ପାଆନ୍ତି, ତେବେ ଏହି ଶିଳାକୁ ପ୍ରଣାମ କରି ଟିକେ ଶରଣ ଯିବେ ଆଉ କାଳିଆ ସାନ୍ତଙ୍କର ସେ ଗୁପ୍ତ ଲୀଳାକୁ ସ୍ମରଣ କରିବେ।
ଦୟା ସାଗର ହେ ଦେଖା ଦିଅ ଅଛ କାହିଁ, ଦୟା ସାଗର ହେ ଦେଖା ଦିଅ ଅଛ କାହିଁ। ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର, କ୍ଷଣେ ଭଲ ନ ଲାଗଇ। ଦୟା।
ଭକ୍ତ ବନ୍ଧୁମାନେ, ଆପଣମାନେ ଯେତେବେଳେ ଶରଣ ଶ୍ରୀକ୍ଷେତ୍ରରେ ଆସି ଉପନୀତ ହେବେ, ବିଶେଷ ଭାବରେ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ ଏହାର ସୁନ୍ଦର ପରିବେଶ। ସବୁଜ ଘଞ୍ଚ ବନାନୀ ପରିବେଷ୍ଟିତ ଏହି ସୁନ୍ଦର ଅଞ୍ଚଳରେ ମହାପ୍ରଭୁ ଦାରୁବ୍ରହ୍ମ ସ୍ୱୟଂ ଲୀଳା କରିଥିଲେ। ସୁନ୍ଦର ରତ୍ନ ସିଂହାସନ ଏବେ ମଧ୍ୟ ବିଦ୍ୟମାନ ଅଛନ୍ତି। ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ସୁନ୍ଦର ବିଜେ ଶିଳା ବା ଚକା ମଧ୍ୟ ଏବେ ବି ବିରାଜମାନ ଅଛନ୍ତି। ଦାରୁବ୍ରହ୍ମଙ୍କ ସ୍ପର୍ଶରେ ଶିଳା ମଧ୍ୟ ବ୍ରହ୍ମରେ ପରିଣତ ହୋଇଯାଇଛନ୍ତି। ଏହି ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଆପଣ ଏ ଶିଳା ବ୍ରହ୍ମଙ୍କର ମଧ୍ୟ ଦର୍ଶନ କରିବେ। ତେବେ ଏହାଠାରୁ ଆହୁରି ଅଧିକ ଆନନ୍ଦ ଆପଣଙ୍କୁ ମିଳିବ ଯେତେବେଳେ ଆପଣ ଏହି ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରିବେ। ପଥର ସତେ ଯେମିତି କଥା କହୁଛି। 290 ବର୍ଷ ତଳେ ଫୁଟିଥିବା ପଦ୍ମଫୁଲ ସଦୃଶ ସୁନ୍ଦର ଏ ଦେଉଳର ପରିକଳ୍ପନା କରାଯାଇଥିଲା। ଗୁପ୍ତରେ ଗୁପ୍ତରେ ମହାପ୍ରଭୁ ମୋର ଏଠି ପୂଜା ଗ୍ରହଣ କରୁଥିଲେ। କିଏ ଜାଣିଥିଲା ମହାପ୍ରଭୁ ଦିନେ ଏଇ ମନ୍ଦିରର ଗର୍ଭଗୃହକୁ ଶୂନ୍ୟ କରିଦେଇ ପୁଣି ଶ୍ରୀକ୍ଷେତ୍ର ବିଜେ ହେଇଯିବେ ବୋଲି? ଅଞ୍ଚଳବାସୀଙ୍କର ତ ବିଶ୍ୱାସ ନା, ଆମ ଠାକୁରେ ଆସିଛନ୍ତି ଆମ ପାଖକୁ ଆଉ ଆମ ପାଖରେ ରହିବେ। ମହାପ୍ରଭୁ ସିନା ଚାଲିଗଲେ, କିନ୍ତୁ ତାଙ୍କର ଲୀଳା ସ୍ୱାକ୍ଷର ଛାଡ଼ି ଦେଇଗଲେ ଏହି ଅପୂର୍ବ କ୍ଷେତ୍ରରେ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତଲୀଳା କ୍ଷେତ୍ର ଶରଣ ଶ୍ରୀକ୍ଷେତ୍ରରେ ଆପଣ ଆସି ପହଞ୍ଚିଲେ ଏହି ମନ୍ଦିରର ଭବ୍ୟ ପରିସର ଭିତରେ ଆପଣ ଦର୍ଶନ କରିବେ ଶ୍ରୀ ଶ୍ରୀ ଖରାଖିଆ ଲୋକନାଥ ଦେବଙ୍କୁ। ଆପଣମାନେ ଜାଣିଥିବେ ଲୋକନାଥ ମହାପ୍ରଭୁ ଶିବ ଠାକୁର, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ସିଏ ହେଉଛନ୍ତି ମହାମନ୍ତ୍ରୀ ତଥା ତାଙ୍କ ଭଣ୍ଡାର ରକ୍ଷକ। ବିନା ଲୋକନାଥ ଦେବଙ୍କ ଉପସ୍ଥିତିରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରବୃଦ୍ଧ ହୋଇପାରିବ ନାହିଁ, ପରିବର୍ଦ୍ଧିତ ହୋଇପାରିବ ନାହିଁ। ମହାପ୍ରଭୁ ଲୋକନାଥ ଦେବ ଏଠି ବିଜେ କରିଥିବାରୁ ଜାଗର ଯାତ୍ରା ମହାସମାରୋହରେ ଶରଣ ଶ୍ରୀକ୍ଷେତ୍ରରେ ପାଳିତ ହୋଇଥାଏ।